ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ନାଟ୍ୟ ସଂସଦ, କୁଲାଗଡ଼ 2024 ଦଣ୍ଡଯାତ୍ରାର ଫୁଲ୍ ଲିଷ୍ଟ ନେଇ ଆସିଅଛୁ। କେବେ ଏବଂ କେଉଁ ଗ୍ରାମରେ ନାଟ୍ୟ ପରିବେଷଣ ହେବ, ଏହି ଭିଡ଼ିଓରେ ଆମେ ପରିପ୍ରକାଶ କରିବୁ। ଶ୍ରୀ ଶ୍ରୀ ମା କୁଲାଗଡ଼ କାଳୀଙ୍କ ପ୍ରଥମ ନାଟ୍ୟ ପରିବେଷଣ ହେଉଛି ତାରିଖ 2/4/2024 ମଙ୍ଗଳବାର, କୁଲାଗଡ଼ ଗ୍ରାମରେ ପରିବେଷଣ ହେବ। ତାରିଖ 3/4/2024 ବୁଧବାର, ଶେରଗଡ଼ ଗ୍ରାମରେ ପରିବେଷଣ ହେବ। 4/4/2024 ଗୁରୁବାର, ଫିରିଫିରା ଗ୍ରାମରେ ପରିବେଷଣ ହେବ। ତାରିଖ 5/4/2024 ଗୁରୁବାର, ଶେରଗଡ଼ ଗ୍ରାମରେ ପରିବେଷଣ ହେବ। ତାରିଖ 6/4/2024 ଶନିବାର, ଦିଗପହଣ୍ଡି ଗ୍ରାମରେ ପରିବେଷଣ ହେବ। ତାରିଖ 7/4/2024 ରବିବାର, କୁଶପଡ଼ା ଗ୍ରାମରେ ପରିବେଷଣ ହେବ। ତାରିଖ 8/4/2024 ସୋମବାର, ବାଲିପଡ଼ା ଗ୍ରାମରେ ପରିବେଷଣ ହେବ। ତାରିଖ 9/4/2024 ମଙ୍ଗଳବାର, ବ୍ରହ୍ମପୁର ଗ୍ରାମରେ ପରିବେଷଣ ହେବ। ତାରିଖ 10/4/2024 ବୁଧବାର, ସମରଝଳ ଏବଂ କୁଲାଗଡ଼ ମହାମିଳନ ସମରଝଳାଠାରେ ପରିବେଷଣ ହେବ। ତାରିଖ 11/4/2024 ଗୁରୁବାର, ରାଳବ ଗ୍ରାମରେ ପରିବେଷଣ ହେବ। ତାରିଖ 12/4/2024 ଶୁକ୍ରବାର, ପଡ଼ା ଗ୍ରାମରେ ପରିବେଷଣ ହେବ। 13/4/2024 ଶନିବାର, ଚଢ଼ାପଲ୍ଲୀ ଗ୍ରାମରେ ପରିବେଷଣ ହେବ। ତାରିଖ 14/4/24 ରବିବାର, ଯାହାକି କୁଲାଗଡ଼ ଗ୍ରାମର ଶେଷ ଦିନ ଏବଂ ପଣା ସଂକ୍ରାନ୍ତି କୁଲାଗଡ଼ ଗ୍ରାମରେ ହିଁ ପରିବେଷଣ ହେବ। ସେକେଣ୍ଡରେ ଆମେ କହିବୁ ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ମନ୍ଦିର ସମରଝୋଳା ଦଣ୍ଡଯାତ୍ରାର ଫୁଲ୍ ଲିଷ୍ଟ। ତାରିଖ 2/4/2024 ମଙ୍ଗଳବାର, ସମରଝୋଳା ଗ୍ରାମରେ ପରିବେଷଣ ହେବ। ତାରିଖ 3/4/2024 ବୁଧବାର, ସୂର୍ଯ୍ୟନାରାୟଣପୁର ଗ୍ରାମରେ ପରିବେଷଣ ହେବ। 4/4/2024 ଗୁରୁବାର, ବଳରାମପୁର ଗ୍ରାମରେ ପରିବେଷଣ ହେବ। ତାରିଖ 5/4/2024 ଶୁକ୍ରବାର, କୁକୁଡ଼ାଖଣ୍ଡି ଗ୍ରାମରେ ପରିବେଷଣ ହେବ। ତାରିଖ 6/4/2024 ଶନିବାର, ଲାଠି ଗ୍ରାମରେ ପରିବେଷଣ ହେବ। ତାରିଖ 7/4/2024 ରବିବାର, ବଉଳଝୋଳି ଗ୍ରାମରେ ପରିବେଷଣ ହେବ। ତାରିଖ 8/4/2024 ସୋମବାର, ବାକିଲିକଡ଼ା ଗ୍ରାମରେ ପରିବେଷଣ ହେବ। ତାରିଖ 9/4/2024 ମଙ୍ଗଳବାର, ବଳରାମପଲ୍ଲୀ ଗ୍ରାମରେ ପରିବେଷଣ ହେବ। ତାରିଖ 10/4/2024 କୁଲାଗଡ଼ ଏବଂ ସମରଝୋଳ ମହାମିଳନ ସମରଝୋଳଠାରେ ପରିବେଷଣ ହେବ। ତାରିଖ 11/4/2024 ଗୁରୁବାର, ବଡ଼ଖଣ୍ଡି ଗ୍ରାମରେ ପରିବେଷଣ ହେବ। ତାରିଖ 12/4/2024 ଶୁକ୍ରବାର, କାଟୁଠାରେ ପରିବେଷଣ ହେବ। ତାରିଖ 13/4/2024 ଶନିବାର, ନୂଆପଲ୍ଲୀ ଗ୍ରାମରେ ପରିବେଷଣ ହେବ। 14/4/2024 ରବିବାର, ଯାହାକି ସମରଝୋଳ ଗ୍ରାମର ଦଣ୍ଡଯାତ୍ରାର ଶେଷ ଦିନ ଏବଂ ଯାହା ଆମେ କି ପଣା ସଂକ୍ରାନ୍ତି ନାମରେ ଜାଣିଅଛୁ, ସମରଝୋଳ ଗ୍ରାମର ହିଁ ପରିବେଷଣ ହେବ। ଦେଖାହେବ।
ଆମର ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକିରେ ରହୁଛି। ଧନ୍ୟବାଦ।